ମଧ୍ୟ ହସ ନାହିଁ, କାନ୍ଦ ମଧ୍ୟ ନାହିଁ। ଜନ୍ମ ନାହିଁ, ମୃତ୍ୟୁ ନାହିଁ, ହସ ନାହିଁ, କାନ୍ଦ ନାହିଁ, ସଂଯୋଗ ନାହିଁ, ବିଯୋଗ ନାହିଁ। ସିଏ ହଉଛନ୍ତି ଭଗବାନ। କହିଲେ ଭଗବାନଙ୍କର ଜନ୍ମ ନାହିଁ। ଅଜୋପି ସନ୍ ବ୍ୟୟାତ୍ମା ଭୂତନାମୀଶ୍ୱର ହରି। ଜନ୍ମ ଅଛି ମଧ୍ୟ। ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଅର୍ଜୁନ। ତୋର ଆଉ ମୋର ଏମିତି ବହୁବାର ଜନ୍ମ ହେଇଗଲାଣି। ବୋଲେ ଯଦି ଅଛି, ତାହେଲେ ଭଗବାନ କାହିଁକି ଜନ୍ମ ଗ୍ରହଣ କରନ୍ତି? ରୂପରେ ଯାର ନାହିଁ, ରୂପ ହୋଇଥାନ୍ତି ଭଗବାନ ପାଇଁ। ହରି ରସ ମନ।
ରହି
ବୋଲେ ଯାହାର ରୂପରେଖ ନାହିଁ, ଯେ ରୂପାତୀତ, ଯେ ଗୁଣାତୀତ, ଯେ କ୍ରିୟାହୀନ, ଯେ ପରାତ୍ପର, ଯେ ପରମେଶ୍ୱର, ସେ ରୂପକୁ ଧାରଣ କରନ୍ତି। ନିରାକାର ସଗୁଣ ସାକାର ସ୍ୱରୂପକୁ ଧାରଣ କରି ଧରାବତରଣ କରନ୍ତି। ବୋଲେ କାହା ପାଇଁ? ଆଉ ସବୁଗୁରା ଗୌଣ କାରଣ, ମୁଖ୍ୟ କାରଣ ହଉଛି ଭକ୍ତମାନଙ୍କ ପାଇଁ, କେବଳ ଭକ୍ତମାନଙ୍କ ପାଇଁ। କିଏ ସେ ଭକ୍ତ? ଭାଗବତରେ ଦି ଜଣଙ୍କ କଥା ବର୍ଣ୍ଣନା କରାଯାଇଛି। ଗୋଟାଏ ପଟେ ମଥୁରାର ବାପା ମା, ଗୋଟାଏ ପଟେ ଗୋପର ବାପା ମା। ମଥୁରାରେ ବାପା ମା ଯିଏ, ସିଏ ଥିଲେ ସତ୍ୟ ଯୁଗରେ ସୁତପା ଆଉ ବୃଷ୍ଣି। ଦୀର୍ଘ ଦିନ ଶାସନ କରିବା ପରେ ରାଜା ହେଇ ଯେତେବେଳେ ବୟସ ହେଇଗଲା, ଚିନ୍ତା କଲେ ସୁତପା ବୃଷ୍ଣି ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଲେ। ରାଜା କହିଲେ, ରାଣୀ, ଆଉ କେତେ ଦିନ ଏ ସଂସାର ପାଇଁ, ଏ ଶରୀର ପାଇଁ ଆମେ କାର୍ଯ୍ୟ କରିବା? ୟା ଦ୍ୱାରା ମାନବ ଜୀବନ ସାର୍ଥକ ହବ ନାହିଁ। ଶ୍ରୀବତ୍ସ ଚିହ୍ନ କୃତ ଦେଶ କେଉର ପରିଶୋଭମାନା ଭକ୍ତାନୁକୟେନ ରୂପୋଦେଶନ ଦୃଢ଼ାଙ୍ଗଦାମସ୍ୟ ଅନନ୍ୟ ଜୀବନ।
ଦାଦା ଟିକେ
ଶ୍ରୀବତ୍ସ ଚିହ୍ନ କୃତ ହୃଦପ୍ରଦେଶ କେଉର ହାର ପରିଶୋଭମାନା। ଯଦି ଭଗବାନ ଗୋବିନ୍ଦଙ୍କର ମୂର୍ତ୍ତିକୁ ଭକ୍ତି ଭାବରେ ସେବା ଟିକେ ଆମେ କରି ନ ପାରିଲେ, ତାହେଲେ ମାନବ ଜୀବନ ନିଷ୍ଫଳ ହେଇଯିବ।
ଚାଲୁନ ରୁମକୁ ଟିକେ ଘଷି ଦେଇକି ଚାଲ। ଆସୁନ, ତାପରେ ଆସିବା ଆଳତି କରିବା।
ରାଣୀ ପଚାରିଲେ, କଣ କରିବା?
ଭିଡ଼ ଅଛି, ଭିଡ଼ ଅଛି।
କହିଲେ, ଏବେ ଆମକୁ ତପସ୍ୟା କରିବା ପାଇଁ ଯିବା ପାଇଁ ପଡିବ। କହିଲେ, କୁଆଡେ ଯିବା? କହିଲେ, ଜଙ୍ଗଲକୁ।
ହଁ।
ବୟସ ତୃତୀୟ ପ୍ରାପତେ ବନେ ଚଳିବ ତପର୍ଥେ।
ଗୋବିନ୍ଦ ଗୋବିନ୍ଦ
କହିଲେ, ବୟସ ତୃତୀୟ ପ୍ରାପତେ ବନେ ଚଳିବ ତପ ଅର୍ଥେ। ତୃତୀୟ ପ୍ରାପତେ ମାନେ ଚାରି ଭାଗରେ ବିଭକ୍ତ। ବାନ କଣ? ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ପ୍ରଥମେ ବ୍ରହ୍ମଚାରୀ 25 ବର୍ଷ, ତାପରେ ଗୃହସ୍ଥ 25 ବର୍ଷ, କେତେ ବର୍ଷ ହେଲା? 50 ବର୍ଷ। ତାପରେ ବାନପ୍ରସ୍ଥୀ 25 ବର୍ଷ। ଏକାବନ, 52, 54, 55, 58, ମନ ଲାଗିଲା ମାନେ ବାବାଜୀ ହେଇକି ଜଙ୍ଗଲକୁ ପଳେଇବ, ସ୍ତ୍ରୀକି ସାଙ୍ଗରେ ନେଇ। କହିଲେ ନହେଲେ ମାନବ ଜୀବନ ସାର୍ଥକ ହବ ନାହିଁ। ମାନବ ଜୀବନର ଲାଭ ଯେବେ ଗୋବିନ୍ଦେ କରେ ଭାବ,
ଗୋବିନ୍ଦ ଗୋବିନ୍ଦ
ଯେବେ ଗୋବିନ୍ଦେ ଭାବ ନାହିଁ କି ଲାଭ। ଭଗବାନ କି ହେଲେ ମାନବ ଜୀବନ ସେତେବେଳେ ଲାଭାନ୍ବିତ ହେଇଥାଏ ଯେତେବେଳେ ଭଗବାନଙ୍କ ସାଙ୍ଗରେ ଜୀବ ଭାବ ଲଗାଇଥାଏ। ଯଦି ଭଗବାନଙ୍କ ସାଙ୍ଗରେ ଭାବ ନାହିଁ, ତାହେଲେ ମାନବ ଜୀବନର ମୂଲ୍ୟ କିଛି ହିଁ ନାହିଁ।
କଣ ଏଇ ଗୋଟେ ଜାଗାରେ ଶହେରେ ପକଉନ ଭଲ ନା ଏଇଟା ଏତେ
ଏଇଆକୁ ଚିନ୍ତା କରି ରାଜା ରାଣୀ ଦି ଜଣ ପଳେଇଲେ ତପସ୍ୟା କରିବାକୁ। ଗଣ୍ଡୁକୀ ନଦୀ କୂଳରେ ଯାଇକି ତପସ୍ୟା କଲେ। କେତେ ଦିନ? ଦିନେ ନୁହେଁ କି ଦି ଦିନ ନୁହେଁ,
ଦେଇଦିଅ।
ଆମେ ଘଣ୍ଟେ ଅଧେ ବସିଲା ବେଳକୁ ଆମ ମୁଣ୍ଡ ଖରାପ ହେଇଯାଉଛି। 2 ଘଣ୍ଟା ବସିଲା ବେଳକୁ ଆମେ ତା ଭିତରେ 20 ଥର ଯିବା ଆସିବା କରୁଛୁ। ରାଜା ରାଣୀ ତପସ୍ୟା କଲେ କେତେ ଦିନ? 23,000 ବର୍ଷ। ଦିନେ ନୁହେଁ କି ଦି ଦିନ ନୁହଁ, 23,000 ବର୍ଷ ତପସ୍ୟା କଲେ। 23,000 ବର୍ଷ ପରେ ଶୂନ୍ୟରୁ ଆସିଲା ଗୋଟାଏ ବାଣୀ, ହେ ରାଜା, ହେ ରାଣୀ, କଣ ଚାହୁଁଛ, କଣ ମାଗୁଛ, ମାଗ।
କେତେ ହବ କହୁନ ଆମକୁ।
ମାଗୋ ମାଗୋ ବର ଭାଇ ଭବାନୀ,
ରାମ
ପରମ ପବିତ୍ର କୃପା ଦାନି।
20
ମାଗୋ ମାଗୋ ବର ଭାଇନା ଭବାନୀ।
20,000 ଟଙ୍କା ଦିଅ।
ଶୂନ୍ୟରୁ ଆସିଲା ବାଣୀ, ହେ ରାଜା, ହେ ରାଣୀ, ମାଗ, ତମେ କଣ ମାଗୁଛ?
10,000
ତମ ତପସ୍ୟାରେ ଆମେ ସନ୍ତୁଷ୍ଟ।
40,
ରାଜା ରାଣୀ କହିଲେ, କାହାକୁ ତ ଆମେ ଦେଖିପାରୁନୁ, ମାଗିବୁ କାହାକୁ?
ଦେଇକି 20
କିଏ କିଏ ସିନା ସାମ୍ନାରେ ପହଞ୍ଚିଲେ ଆମେ କାହାକୁ ମାଗିବୁ।
ହିସାବ
ତମେ ପ୍ରଭୁ ଆମ ସାମ୍ନାରେ ରୂପକୁ ନେଇକରି ପ୍ରକଟ ହୁଅ। ନିରାକାର ନିର୍ଗୁଣ ବ୍ରହ୍ମ ଆଜି ସାକାର ହେଇ ଭଗବାନଙ୍କୁ ଇଏ ସୁତପା ବୃଷ୍ଣିଙ୍କୁ ଆଜି ଦର୍ଶନ ଦେଇଛନ୍ତି। ପାଦ ତଳେ ଲମ୍ବ ଭାବରେ ସୁତପା ବୃଷ୍ଣି ପଡ଼ିଗଲେ। ଭଗବାନ ପଚାରିଲେ, କଣ ମାଗୁଛ? କହିଲେ, ପ୍ରଭୁ ଆଉ କଣ ମାଗିବୁ? କାଚ ଖୋଜୁ ଖୋଜୁ ଆମେ ଇନ୍ଦ୍ର ନୀଳମଣି ପାଇଯାଇଛୁ। ମାନବ ଜୀବନର ପୂର୍ଣ୍ଣତା ଯାହା ଦ୍ୱାରା ଆମେ ଆପଣଙ୍କର ଦର୍ଶନ କରିପାରୁଛୁ, ଆଉ କଣ ମାଗିବୁ?
25 କେଜି
କହିଲେ, ତପସ୍ୟା କରିଛ ମାନେ ଫଳ ତମକୁ ମାଗିବାକୁ ନେବାକୁ ପଡିବ।
ଯାହା
ମାଗ, କଣ ମାଗୁଛ?
ଗୋଟେ ହବ।
ରାଜା ରାଣୀ ମହାଚାଲା, କଥାବାର୍ତ୍ତା ଠରାଠରି ହେଇଗଲେ। କଣ ମାଗିଲେ? କହିଲେ, ପ୍ରଭୁ ଆପଣଙ୍କ ଭଳିଆ ପୁଅଟିଏ ଆମର ଦରକାର। ଦେଖ, ଇଏ କାହିଁକି 2-4 କିଲୋ ନେବେ, ଏକାଥରେ ଖଣି ଉଠେଇ ନେବେ। କହିଲେ, ପ୍ରଭୁ ଆପଣଙ୍କ ଭଳିଆ ପୁଅଟିଏ ଆମର ଦରକାର। ପ୍ରଭୁ କହିଲେ, ମୋ ଭଳିଆ ପୁଅଟେ କୋଉଠୁ ଆଣିବି? ଭଗବାନ କେବଳ ଭଗବାନ, ଭଗବାନଙ୍କର ଆଉ ଜେରକ୍ସ ହେଇପାରିବ ନାହିଁ। ଜଣେ କହିବ ମୁଁ ନେଇକିରି ଭଗବାନଙ୍କୁ ଜେରକ୍ସ କରିଦେବି, ହବନି। ଗୋଟେ ନକଲି ବାସୁଦେବ ବାହାରିଥିଲା, ମୁଣ୍ଡକୁ ବାସୁଦେବ। ଭଗବାନ ସେଇଟାର ହାତ ଗୋଡ଼ ମୁଣ୍ଡ ସହ କାଟି ପକେଇଲେ। ଭଗବାନ କେବଳ ଭଗବାନ।
ବାପା ସବୁ କୁଆଡ଼େ ସୂର୍ଯ୍ୟ ପୂଜା
ଭଗବାନ କହିଲେ, ଶୁଣ, ମୁଁ ତମ ପାଖରେ ପୁଅ ହେଇକି ଜନ୍ମ ନେବି, ତମ ପୁଅ ହେଇକି ଜନ୍ମ ନେବି।
ବାବା ନମ୍ବର
କହିଲେ ପ୍ରଭୁ କହିଲେ, ଥରେ ନୁହଁ, ତିନି ଥର। ସତ୍ୟ ଯୁଗରେ ତମେ ହବ କଶ୍ୟପ ଆଉ ଅଦିତି, ତ୍ରେତୟା ଯୁଗରେ ତମେ ହବ ଦଶରଥ ଆଉ କୌଶଲ୍ୟା, ଦ୍ୱାପର ଯୁଗରେ ତମେ ହିଁ ହବ ବସୁଦେବ ଆଉ ଦେବକୀ। କହିଲେ ପ୍ରଭୁ କହିଲେ, ହଁ, କି ତମେ ଯେମିତି ତପସ୍ୟା କରିଛ, ମୋ ଦ୍ୱାରପାଳ ଦି ଜଣ ଅଭିଶପ୍ତ ଅଛନ୍ତି, ତାଙ୍କୁ ତିନି ଥର ତିନି ଜନ୍ମ ରାକ୍ଷସ ହବାକୁ ପଡିବ। ତାଙ୍କୁ ଉଦ୍ଧାର କରିବା ପାଇଁ ମତେ ଚାରିଥର ଜନ୍ମ ନେବାକୁ ପଡିବ। ହିରଣ୍ୟକଶିପୁ ପାଇଁ ଥରେ, ହିରଣ୍ୟାକ୍ଷ ପାଇଁ ଥରେ, ରାବଣ କୁମ୍ଭକର୍ଣ୍ଣ ପାଇଁ ଥରେ, ତ ଶାଲ୍ବ ଶିଶୁପାଳ ପାଇଁ ଥରେ, ଚାରିଥର ମୁଁ ଜନ୍ମ ନେବି। ତା ଭିତରୁ ତିନିଥର ତମେ ମୋ ବାପା ମା ହବ। ସତ୍ୟ ଯୁଗ ଯାଇଛି, ଭଗବାନ ଉପେନ୍ଦ୍ର ହେଇକି ଜନ୍ମ ହେଇଛନ୍ତି। ବଳିର ଦର୍ପକୁ ଦଳନ କରିବା ପାଇଁ ତ୍ରେତୟା ଯୁଗ ଯାଇଛି, ରାବଣ କୁମ୍ଭକର୍ଣ୍ଣକୁ ଉଦ୍ଧାର କରିଛନ୍ତି, ଦଶରଥ କୌଶଲ୍ୟା ଉଦ୍ଧାର ହେଇଛନ୍ତି, ଏବଂ ଦ୍ୱାପର ଯୁଗରେ ସେଇ ଦି ଜଣ ହେଇଛନ୍ତି ବସୁଦେବ ଆଉ ଦେବକୀ। ବସୁଦେବ ଦେବକୀଙ୍କର ବିବାହ ସରିଗଲା ପରେ ଶୂନ୍ୟବାଣୀ ଦ୍ଵାରା କଂସ ଏ ଦି ଜଣଙ୍କୁ ନେଇକିରି ବନ୍ଦୀ ଘରେ ରଖିକିରି ବିଧାତା ପୁରା ଗୋଇଠା ମାରିଛି। ଖାଇବାକୁ ଦେଇଛି, କଷ୍ଟରେ ଏମାନଙ୍କ ଜୀବନ ଅତିବାହିତ ହେଇଛି। ପ୍ରତିବର୍ଷ ଗୋଟିଏ ସନ୍ତାନ ହବ, ବସୁଦେବ ନେଇକି କଂସକୁ ଦେବେ, କଂସ ତାକୁ ଶିଳାରେ କଚାଡ଼ିକି ମାରିବେ। ଏପରି ବରଷ